ପାନି ଝଡ଼ ମାରୁଥିଲା, ଝିମ୍ ଝିମ୍ ପାନି ବର୍ଷୁଥିଲା, ବିଜଲି ଚଡ଼କ ମାରୁଥିଲା। ଏ ସଖା, ଆର୍ ଗୋଟେ କାଣା ଅଛି ଜାଣିଛ? ଆରେ ମଧୁନୁ ଗଲା ବେଲେ ଉଗ୍ରସେନ ବାଟ ଛାଡ଼ିଲେ, ମଧୁନୁ ଗଲା ବେଲେ ଉଗ୍ରସେନ ବାଟ ଛାଡ଼ିଥିଲେ, ଗଲା ବେଲେ ଗୋପ ଦେଖି ବିଶ୍ୱରୂପ ଅଜାମଲ ବାଟ ଛାଡ଼ିଦେଲା। ସଖା, ଯେତେବେଳେ କୃଷ୍ଣ ଭଗବାନ ବନ୍ଦୀ ଗୃହରେ ଜନ୍ମ ନେଇଛ, କାଣା ହେଇଛେ ଜାଣିଛ?
ଓ। ହଁ। କାଣା ହେଇଛେ?
ଯେତେବେଳେ ଜନ୍ମ ହେଇଯାଇଛ, ସେନ ବସୁଦେବ ଦେବକୀ ଭାବିଲେ ଯେ ଇତାକେ ଯଦି ନ ରଖମା ବେଲେ କଂସ ରାଜା ମାରିଦେବା ବୋଇଲେ ବାବୁ।
ଆଚ୍ଛା। କାଣା ଭାବଲେ? ହଁ।
ଯେତେବେଳେ ହେନ୍ତା ଭାବନା କରି କରି କାଁ କରିଛ, ସେ ଡାଇରେକ୍ଟ ମଥୁରାରୁ ଗୋପପୁରକେ ପଠେଇ ଦେଇଛ।
କାଣା କରିଛେ? ଆଚ୍ଛା।
କେସରାନେ ଥିଲା ଜାଣିଛ ସଖା?
କେନେ ଥିଲା ରେ ବୁଆ?
ବସୁଦେବ ଯେତେବେଳେ ତମ୍ବା ପାତ୍ର ଭରି କରି କୃଷ୍ଣ ଭଗବାନ କେ ନେଇଛ, ସେ ସମୟ କି କାଣା ହେଇଛେ?
ହଁ। ନେଇଛନ୍। କାଣା ହେଇଛେ?
ଉଗ୍ରେଶ୍ୱର ରାଜା ସେତେବେଳେ ବାଟ ଛାକି ଦେଇଛେ ବାବୁରି, ତୁମେ ହେଲା ଉଗ୍ରେଶ୍ୱର ରାଜା, କୃଷ୍ଣ ଭଗବାନ।
ବାଟ ଛାକି ଦେଇଛେ। ହଁ। ଆଚ୍ଛା।
ଏ ସଖା, ଯେତେବେଳେ ଉଗ୍ରେଶ୍ୱର ରାଜା କାଁ ବୋଲିଛେ, ତୁଇ କିଏ ବୋଲିଛେ?
ହଁ। କାଣା ବୋଲିଛେ? ଆଚ୍ଛା।
ଏ ସଖା, ସେନ କୃଷ୍ଣ ଭଗବାନ କାଁ ବୋଲିଛନ୍?
ଓ। କାଣା ବୋଲି କହିଲେ ରେ ବୁଆ?
ତୁମେ ଯେତେବେଳେ ତୁଇ କିଏ ବୋଲିଛନ୍, କୃଷ୍ଣ ଭଗବାନ ତୁମେ କିଏ ବୋଲଛ?
ଆଚ୍ଛା, ସେ ବି ପଚରାଉଛେ, ସେମାନେ ବି ପଚରାଉଛନ୍।
ହଁ, ଯେତେବେଳେ ଏନ୍ତା ବୋଲିଛନ୍, ସେନ ଉଗ୍ରେଶ୍ୱର ରାଜା ଭାବଲା ଯେ ଏଡ଼େ ଜନମ ଛୁଆ ଗୋଟେ ମନେ ଲଢୁଛେ, ଇ କେନ୍ତା ନେଇ ହେଇଥିବା ବୋଲୁଛନ୍ ସଖା।
ହଁ। ଲଢୁଛେ। ଆଚ୍ଛା।
ଏ ସଖା ହୋ, କାଣା ଯେ ଜାଣିଛ? ଆରେ ମଧୁନ ଗୋ ଗଲା ବେଲେ ଉଗ୍ରେଶ୍ୱର ରାଜା ଛାଡ଼ିଲେ, ଗଲା ବେଲେ ଗୋପ ଦେଖି ବିଶ୍ୱରୂପ ଅଜାମଲ ବାଟ ଛାଡ଼ିଦେଲା।
କାଣା ହେଇଛେ?
ସଖା, ଯେତେବେଳେ କୃଷ୍ଣ ଭଗବାନ ଚତୁର୍ଥା ମୂର୍ତ୍ତି ଦେଖେଇ ଦେଇଛନ୍, ସେତେବେଳେ ଉଗ୍ରେଶ୍ୱର ରାଜା ବାଟକେ ଛାଡ଼ିଦେଲେ।
ଓ। ଦେଇଛ। ଏବା ଚତୁର୍ଥ ଆମରଟା 2 ମିନିଟଟା ଟିକେ ଦେଖ, ଆସ। ପୁରା ଅନ୍ତାର ଦେଖାଇଥିଲେ ରେ ବୁଆ।
ଏନ୍ତା କରି ଦେଖେଇ ଦେଇଥିଲେ ବାବୁରି।
ଆଚ୍ଛା।
ଏ ସଖା, ସେ ସମୟ କି କାଣା ହେଇଥିଲା ଜାଣିଛ?
ଓ। କାଣା ହେଇଥିଲା?
ସଖା ହୋ, ଆରେ ଗଲା ବେଲେ ଗୋପ ଦେଖି ବିଶ୍ୱରୂପ ଅଜାମର ବାଟ ଛାଡ଼ିଦେଲା।
ହଁ।
କେନ କେନ ଗୋଟେ କଥା ହେଇଛି, କ୍ୟା କଥା ହେଇଛି ଜାଣିଛ?
କାଣା ହେଇଛେ ରେ ବୁଆ? କହିଦେ।
ଆରେ ଅନନ୍ତ ସର୍ପ ଡାକିଦେଲା, କୃଷ୍ଣ ପାଇଲା। ଅନନ୍ତ ସର୍ପ ଡାକିଦେଲା, କୃଷ୍ଣ ପାଇଲା। ସଖା ହୋ, କାଁ ଜାଣିଛ ବାବୁରେ?
କାଣା ହେଇଛେ?
କାଁ ହେଇଛେ? ଯେତେବେଳେ ସେ ଅନନ୍ତ ସର୍ପ ଡାକିଦେଲା, ଶୁଣ କାଣା ହେଇଛେ?
ହେଲା। କାଣା ହେଇଛେ?
ଆରେ ପୂର୍ବେ କେତେ ଜପ ତପ କରି ମା ମୋର ଦେବକୀ ବନ୍ଦୀ ଗୃହ ପାଇବା। ପୂର୍ବେ କେତେ ଜପ ତପ କରି ମା ମୋର ଦେବକୀ ବନ୍ଦୀ ଗୃହ ପାଇବା। ସଙ୍ଗେ ଥାଇତା ଦେବକୀ ମୋର ମାତା, ଏ ଯଶୋଦା ଖାଲି ପାଲନ କଲା ମନ ମକୁଲା। ଯଶୋଦା ଖାଲି ପାଲନ କଲା ରେ ମନ ମକୁଲା।
ସେ ତୁମର ସାନ୍ଟା ଟିକେ ଧରତା ହେଲେ।
ହଁ, ଝାଣ୍ଡା ଧରିଲେ ରେ ବୁଆ।
ଏ ନବରଙ୍ଗିଆ ନଟବର,
ରାଇଟ ରାଇଟ, ଛାଡ଼ି ଦେ,
ଏମି ତ ଘନ କାଲିଆ, ଏମି ତ ମଜୁର ଚୁରିଆ ରେ ନବରଙ୍ଗିଆ ନଟବର।
ଛାଡ଼ି ଦେ, ଛାଡ଼ି ଦେ, ଗୁଟା ଗୁଟା ଛାଡ଼ି ଦେ ଆଜି।
ଏ ନବରଙ୍ଗିଆ ନଟବର, ଏମି ତ ଘନ କାଲିଆ, ଏମି ତ ମଜୁର ଚୁରିଆ ରେ ନବରଙ୍ଗିଆ ନଟବର। ଏମି ତ ଘନ କାଲିଆ, ଏମି ସେ ମଜୁର ଚୁରିଆ ରେ ନବରଙ୍ଗିଆ ନଟବର। ଆରେ ପ୍ରଭାସ ତୀର୍ଥରେ ଦେବକୀ ବଇଲା ମୋର ପିଲା କଲା କାନ। ଯଶୋଦା ବୋଲୁଛେ ମୋର ପିଲା କେ କିଏ ନେବ ମୋର ଠାନ। ପ୍ରଭାସ ତୀର୍ଥରେ ଦେବକୀ ବଇଲା ମୋର ପିଲା କଲା କାନ। ଏ ଦେବକୀ ବୋଲୁଛେ ମୋର ପିଲା କେ କିଏ ନେବ ମୋ ଠାନ।
ଦୁଇ ଜଣ ମାର ଲାଗୁଛ
ସୁନା ଯେତେବେଳେ ପ୍ରଭାସ ତୀର୍ଥକେ ନଦୀକି ଯେତେବେଳେ ପ୍ରତିଷ୍ଠା କରାଯାଉଛେ ଏ ସଖା, ଦେବକୀ ଯଶୋଦା ଯେତେବେଳେ ଉପସ୍ଥିତ ଅଛନ୍ ସଖା, ଇ ସମୟକେ ଚାଲି ହଉଛି।
ଯାଉଛେ। ଓ ହଁ ହଁ ହଁ, ଆଚ୍ଛା ଆଚ୍ଛା,
ସେନ କୃଷ୍ଣ ଭଗବାନ କାଁ ବୋଲିଛନ୍?
କଣ ବୋଲୁଛ?
ଏନେ ମୁଇଁ ତ ରାଧା ରସିଆ, ମୁଇଁ ତ ରାଧା ରସିଆ ରେ ନବରଙ୍ଗିଆ ନଟବର। ଏମି ତ ଘନ କାଲିଆ, ଏମି ସେ ମଜୁର ଚୁଲିଆ ରେ ନବରଙ୍ଗିଆ ନଟବର। ତାପରେ ଯେତେବେଳେ ଦେବକୀ ଯଶୋଦା ଯେତେବେଳେ ମାର ଲାଗୁଛନ୍, ଇ ସମୟକେ କିଏ ପହଞ୍ଚି ଆଲେ ଜାଣିଛ ସଖା?
ଓ ଭଲ ଲାଗୁଛ? କିଏ ଆସିଲା ରେ ବୁଆ?
ନାରଦ ଯେତେବେଳେ ପହଞ୍ଚି ଆଲେ କାଁ ବୋଲିଛନ୍?
ହଁ, କାଁ ବୋଲୁଛ?
ଦେବକୀ ବି ବୋଲୁଛେ କୃଷ୍ଣ ମୋର ପିଲା, আর ଯଶୋଦା ବି ବୋଲୁଛେ କୃଷ୍ଣ ମୋର ପିଲା।
ହଁ ହଁ, ସେ ବୋଲୁଛେ ମୋର ପିଲା।
ଏ ସଖା, ସେନ ନାରଦ କାଁ ବୋଲେ ଜାଣିଛ?
ଓ କହିଲେ ଓ
ଏ ସଖା ହଉ, ଯେତେବେଳେ ଇ ସମୟକେ ଗାଲି ଚାଲୁଥାଏ ବେଲେ ନାରଦ ଯେତେବେଳେ ପହଞ୍ଚି ଆଲେ, ସେ ନାରଦ କାଁ ବୋଲେ ଜାଣିଛ?
ଝଗଡ଼ା ହଉଥିଲେ। ହଁ ହଁ, କାଁ ବୋଇଲେ?
ଆରେ ନାରଦ ବୋଇଲେ ଦି ଜଣ ତୁମେ ଧୁରିଆ ଧୁରିଆ ରହ, ଏ ଧୁରିଆ ତୁ ଯାର କ୍ଷୀର ପିଇବା ସେ ବାତାର ପୁଅ। ସେ ନାରଦ ବୋଇଲେ ଦୁଇ ଜଣ ତୁମେ ଧୁରିଆ ଧୁରିଆ ରହ, ଏ ଧୁରିଆ ତୁ ଯାର କ୍ଷୀର ପିଇବା ସେ ବାତାର ପୁଅ। ଏ ସଖା ହଉ, আর କାଣା ଅଛି ଜାଣିଛ?
ହେରାନି ଚୁପା ବୁଝିନେ।
ଏ ଦେବକୀ ଖାଲା ଖୁନ ନାଇଁ ଗଲା, ଦେବକୀ ଖାଲା କ୍ଷୀରି ନାଇଁ ଗଲା, ଦେବକୀ ଖାଲା କ୍ଷୀରି ନାଇଁ ଗଲା। ଏ ତାକେ ହେଲା ଅଡୁଆ, ତାକେ ହେଲା ଅଡୁଆ ରେ ନବରଙ୍ଗିଆ ନଟବର। ଏମି ତ ଘନ କାଲିଆ, ଏମି ସେ ମଧୁର ଚୁଲିଆ ରେ ନବରଙ୍ଗିଆ ନଟବର। ସଖା ହଉ, ଦେବକୀ ଯେତେବେଳେ କ୍ଷୀରି ଦେଇଛେ, କ୍ଷୀର ସେତେବେଳେ ନେଇଗଲା ସଖା।
ଓ ହଁ ହଁ, ଆଚ୍ଛା ଆଚ୍ଛା,
আর ଗୋଟେ କଥା କାଣା ଜାଣିଛ?
କାଣା ହେଇছে ରେ ବୁଆ?
আর ରହି ରହି କରି ଯଶୋଦା ବୋଲୁଛେ ମୋର ପିଲା ବୋଲୁଥିନି, ଏ ମୋର କ୍ଷୀର ନାଇଁ ଲୁଚିବା କେନ କଥା ମୁଇନେ। ଯଶୋଦା ବୋଲିଛି ରହି ରହି କରି ମୋର ପିଲା ବୋଲୁଥିନି, ଏ ମୋର କ୍ଷୀର ନାଇଁ ଲୁଚିବା କେନ କଥା ମୁଇନି। ଯେ ସଖା, କେନ୍ତା ଯେ ଜାଣିଛ?
ଓ କାଣା ହେଇছে?
ଆରେ ପୁଅ ପୁଅ ବୋଲି ତ ଚିପି ଦେଲା, କ୍ଷୀର ଯାଇ ଟୁଣେ ଉଛଲି ଗଲା, କ୍ଷୀର ଯାଇ ଟୁଣେ ଉଛଲି ଗଲା। ମୋର ପୁଅ ପୁଅ ବୋଲି କରି ଯେତେବେଳେ ସ୍ତନକେ ଚିପି ଦେଇଛେ, ସେନ କୃଷ୍ଣ ଭଗବାନଙ୍କ ଟୁଣରେ ବାବୁରେ କ୍ଷୀରି ପେକ୍ ହେଇଯାଇଛି,
ହଁ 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 ହଁ, ବୋଲେ ତାର ସେ ଗୁରସ୍ତ ଫୁଲ ହେଇଗଲା।
ଫୁଲ ହେଇଗଲା।
ଯଦି ଛୁଆ ନେଇ ପାଇଲା ମା ଯଦି ଗୁରସ ଫୁଲି ଯାଇଛେ ବୋଲେ କେତେ ସେ ଭଗବାନଙ୍କର କେତେ ଲୀଳା କଥା।
ସଖା, ହେଥିଲାଗି ଗର୍ବ କଲେ ହେନ୍ତା ରେ ବାବୁ।
ଆହା, ଦେখ ତାଲା ବାଲା ତାସା ବାଲା କେନ୍ତା ହଉଛି ତାର ପଛାଡ଼ଟା।
ବାବୁରେ, କାଣା ହେଇছে ଜାଣିଛ? ସେ ଭକ୍ତି କରା ମା କେ ସେ ମମତା ମା କେ ସେ ଆମର ବିପିନ ଲାଗିଆ କାଁ ବୋଲିଛନ୍ ସଖା ହୋ?
ଆହା, କାଁ ବୋଲଛେ? ଓ
ସେ ମା କେ ବିପିନ ମାରେ ମୁଡ଼ିଆ, ମା କେ ମାରେ ମୁଡ଼ିଆ ରେ ନବରଙ୍ଗିଆ ନଟବର। ଏମି ତ ଘନ କାଲିଆ, ଏମି ସେ ମଧୁଚୁନିଆ ରେ ନବରଙ୍ଗିଆ ନଟବର। ବାବୁରେ, ଆଜ ମୁଇଁ ପଡ଼ିନି ବଡ଼ ବିପଦରେ ପଡ଼ି ଯାଇଛେ ସଖା, କେନ୍ତା କର୍ମା ବୋଲୁଛି।
ଓ, କାଣା କହିଲ?
ମୁଇଁ ଆଜି କେନ୍ତା ଯେ ଧୁମ ଚମକୁଛେ।
ଧୁମ ଚମକୁଛ ବୋଲେ ଥଣ୍ଡା ପାଗର କାଜି ଏନ୍ତା ହଉଥିବ।
ହଁ, ଥଣ୍ଡା ପାଗର କାଜ ଏନ୍ତା ହଉଥିବ ବୋଲଛ।
ହାୟ ହାୟ, ଓ
ଏ ସଖା, ତମକୁ ମୁଇଁ ମୋର ମନର କଥା ନି କହିଲେ ତୁମେ କେନ୍ତା କରି ଜାନି ପାରବ?
ରାଇଟ।
ଯେ ସଖା,
ଦେଖ ମୋର ଝିଅ ସିଆଡ଼େ କେନ୍ତା ଗାଲ ଥାପି ଚିନ୍ତା କଲା, କାଣା ହେଲା ଏଇଟା ବୋଲୁଛି।
ଯେ ସଖା, ବେଲେ କାଣା ଅଛି ଜାଣିଛ?
ଓ, କାଣା ହେଇଛେ?
ଏ ତୁମର ବଟ୍ଟା କେ ଥର ମୁଇଁ ବୁଝେଇ କରି ତମକୁ କହିଦେମି ସଖା।
ହଁ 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 ହଁ।
ଆରେ ହେ ଗୋପର ବାଲି, ହେ ରାଇ କିଶୋରୀ, ମତ ସପନ ଆସୁଛେ ରେ।
ଆହା ଆହା,
ହେ ଗୋପର ବାଲି, ହେ ରାଇ କିଶୋରୀ, ମତ ସପନ ଆସୁଛେ ରେ।
ସେ ଗୋପର ବାଲି ସପନେ ଆସୁଛେ, ସେ ଶାଢୀ ସୁଡ଼ା ପିନ୍ଧିକି ରହୁଛେ।
ହଁ, ଏଟା ଶୋଇ ପଡ଼ିଥିନି, ତୋର ସପନ ଭେଟମି ଆଜି ତ
ନାଇଁ, ସେ ଭୂତ ଭଳିଆ ହଉଛେ କି ଶାଢୀ ପିନ୍ଧିକି ରହୁଛେ?
ଶାଢ଼ୀ ପିନ୍ଧିକରି ଭୂତ ଭଳିଆ କେନ୍ତା ଭଳିଆ।
ଆଚ୍ଛା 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 ଆଚ୍ଛା।
ଏ ସଖା, ସେ ତ ହେଲାନ ମୋର ଦିବାନୀ, ତାକେ ବନେଛେ ମୋର ମନ ରାନୀ ହୋ।
ଓ, ଆହା,
ଏ ଦିଲ ମାଗୁଛେ ତ ସବୁବେଳେ ଖାଇଲେ ରାଧା ଗୋରି। ଏ ଦିଲ ମାଗୁଛେ ତ ସବୁବେଳେ ଏ ତୁମର ଗୋପର ବାଲି। ଏ ଗୋପର ବାଲି ରାଇ କିଶୋରୀ, ଏ ଗୋପର ବାଲି ରାଇ କିଶୋରୀ, ମତ ସପନ ଆସୁଛେ ରେ। ଏ ଗୋପର ବାଲି ରାଇ କିଶୋରୀ, ମତ ସପନ ଆସୁଛେ ରେ। ସେ ତ ହେଲାନ ମୋର ଦିବାନୀ, ତାକେ ବନେଛେ ମୋର ମନ ରାନୀ।
ଟ୍ୟୁନିଂ ଟିକେ ଦିଅ।
ଏ ଦିଲ ମାଗୁଛେ, ଏ ଦିଲ ମାଗୁଛେ ତ ସବୁବେଳେ ଆଇଲେ ଗୋପର ବାଲି। ଏ ଦିଲ ମାଗୁଛେ ତ ସବୁବେଳେ ଆଇଲେ ରାଧା ଗୋରୀ। ବାବୁରେ, ଆରେ ବେଲା ଖଣି ଜାନି ରାନୀ ଦେଇଥିଲା ପାନି, ତା ମଲକି ରଖିନି କି ଦିବାନୀ।
ଓ।